ପାର୍ଲାମେଣ୍ଟର କାମ ବିଧେୟକ ତିଆରି କରିବା, ବିଲ୍ ପାସ୍ କରିବା, ଆଇନ ପ୍ରଣୟନ କରିବା, ବଜେଟ୍ ପାସ୍ କରିବା, ଯଦି କୌଣସି ତ୍ରୁଟି ବିଚ୍ୟୁତି ଥିବ ତାକୁ ଆମେଣ୍ଡମେଣ୍ଟ କରିବା। ସେଠି ଏହା ହେବ। ମୁଁ କହିଥିଲି ସେଦିନ, ଯଦି ଆଲୋଚନା ନ ହେବ ତାହେଲେ ବିଲ୍ ପାସ୍ ହେବ, ସରକାରଙ୍କ ହାତକୁ ବଜେଟ୍ ଟେକି ଦିଆହେବ। ସେ ବିଲ୍ କେତେ ପାସ୍ ହେଲା ଯେ ଲୋକସଭାରେ 12ଟି ବିଲ୍ ପାସ୍ ହେଲା, ମାନେ ବିଧେୟକ ପାସ୍ ହେଇଗଲା, ଆଇନ ପ୍ରଣୟନ ହେଇଗଲା ଦେଖାଯାଉଛି। ତେଣୁ ମୋର ଯେଉଁ ଯୁକ୍ତି, ବିରୋଧ କିଛିଟା କ୍ଷେତ୍ରରେ କରାଯିବାର ଆବଶ୍ୟକତା ଅଛି, ମୁଁ ତାକୁ ମନା କରୁନି। ବଜେଟ୍ ପାସ୍ କରି କାମ କରିବାରେ କେଉଁଠି ରୋକି ହେଇଯାଉଛି କି? ଯେ ତାଙ୍କର ବିଲ୍ ପାସ୍ କରିବା, ତାକୁ ଆଇନରେ ପରିଣତ କରିବା କେଉଁଠି ରୋକି ହେଇଯାଉଛି କି? ଗଣତନ୍ତ୍ରକୁ ମଜବୁତ କରିବାକୁ ହେଲେ ନିରନ୍ତର ଭାବରେ ଆଲୋଚନା ହେବା ଜରୁରୀ। ଆଲୋଚନା ମାଧ୍ୟମରେ କେଉଁଟା ଠିକ୍, କେଉଁଟା ଭୁଲ ଜନସାଧାରଣ ତାକୁ ତଉଲେଇବେ। ବିଧେୟକ ତିଆରି କରିବା, ବିଲ୍ ପାସ୍ କରିବା, ଆଇନ ପ୍ରଣୟନ କରିବା, ବଜେଟ୍ ପାସ୍ କରିବା, ଯଦି କୌଣସି ତ୍ରୁଟି ବିଚ୍ୟୁତି ଥିବ ତାକୁ ଆମେଣ୍ଡମେଣ୍ଟ କରିବା, ମାନେ ଗଲେ ବୋଲି। କିନ୍ତୁ ଯଦି ପ୍ରତ୍ୟେକ ଦିନ ହାଙ୍ଗାମା ହେବ, ବନ୍ଦ ହେବ, ତାହେଲେ କ'ଣ ହେବ? କିଏ ସେ ବେନିଫିଟ୍ ପାଇବ? ଯେ ଅପରେସନ ସିନ୍ଦୁର ଉପରେ ଯେଉଁ ଆଲୋଚନା ହେଲା, ପ୍ରଥମ ଥର ପାଇଁ